ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଛି ଅନୁମତି। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ତିନିଜଣିଆ ଖଣ୍ଡପୀଠରେ ପୁରୀ ରଥଯାତ୍ରା ନେଇ ସବୁଜ ସଂକେତ ମିଳିଛି। ଚଳିତ ବର୍ଷ ବଡ଼ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ତିନି ରଥ। ରଥଯାତ୍ରା ଆୟୋଜନ ଉପରେ ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନଃ ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହମତି କ୍ରମେ ଏବଂ 4.5 କୋଟି ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ଚଳିତ ବର୍ଷ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠରେ କୁହାଯାଇଛି, ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ନିର୍ଦ୍ଧାରିତ ସେବାୟତଙ୍କ ବ୍ୟତୀତ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ସେହିଭଳି ରଥଯାତ୍ରାରେ ନିୟୋଜିତ ସମସ୍ତ କର୍ମକର୍ତ୍ତାଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଏ ସମୟରେ ଯେଭଳି କୌଣସି ଜାଗାରେ କୌଣସି ଭିଡ଼ ନ ଜମିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି। ସେହିପରି କେବଳ ପୁରୀରେ କଟକଣାଯୁକ୍ତ ରଥଯାତ୍ରାକୁ ଅନୁମତି ମିଳିଥିବା ବେଳେ ଅନ୍ୟ କେଉଁ ଜାଗାରେ ମଧ୍ୟ ରଥଯାତ୍ରା ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ ସ୍ନାନଯାତ୍ରା ଭଳି ରଥଯାତ୍ରାରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ। ଅର୍ଥାତ୍ ଭକ୍ତମାନେ ଘରେ ବସି ତିନି ଠାକୁରଙ୍କ ରଥଯାତ୍ରା ସିଧା ପ୍ରସାରଣ ଦେଖିପାରିବେ। ଯଦିଓ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଧାସଳଖ ଦେଖିବାର ସୌଭାଗ୍ୟ ମିଳିବନି, ତଥାପି କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ହେବା ନେଇ ସୁପ୍ରିମକୋର୍ଟ ରାୟ ଆସିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ରଥଯାତ୍ରା କରାଯିବ। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଏବିଭିପି ବାଣପୁର ପକ୍ଷରୁ ଚୀନ ସାମଗ୍ରୀ ବର୍ଜନ ଉଦ୍ଦେଶ୍ୟରେ ବିକ୍ଷୋଭ ପ୍ରଦର୍ଶନ। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ବାଲୁଙ୍ଗା ନଗର ଶାଖା ପକ୍ଷରୁ ଚାଇନା ସାମଗ୍ରୀକୁ ବ୍ୟବହାର ନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀ ମନ୍ଦିର ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଦେଶର ଜନତା ଅର୍ଥନୈତିକ କ୍ଷେତ୍ରରେ ଚୀନକୁ ଜବାବ ଦେବା ପାଇଁ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ନଗର ସମ୍ପାଦକ ବିକାଶ କୁମାର ସେଠୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ, ଗୋଦାବରୀଶ ଜୁନିୟର କଲେଜ କ୍ୟାମ୍ପସ ସଭାପତି ପ୍ରିୟଂଶୁ ପ୍ରଧାନ, ପିବିସି କ୍ୟାମ୍ପସ ସଭାପତି ସିଦ୍ଧାର୍ଥ ପାରିକ, ରାଜେଶ ପ୍ରଧାନ, ସୋମନାଥ ପଣ୍ଡା, ଦେବବ୍ରତ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁଶୁଡ଼ି ପଡ଼ିଲା ବଡ଼ମସିକା ପୋଲ। ନବରଙ୍ଗପୁରଠାରୁ କୋସମଗୁଡ଼ା ଯିବା ରାସ୍ତାର ବଡ଼ମସିକା ନିକଟସ୍ଥ ପୋଲ ଭୁଶୁଡ଼ି ପଡ଼ିଛି। ଗତକାଲି ରାତି ଉପରମୁଣ୍ଡରେ ବର୍ଷା ହୋଇ ପାଣି ଆସିବାରୁ ପୋଲଟି ଭୁଶୁଡ଼ି ପଡ଼ି ନବରଙ୍ଗପୁରଠାରୁ କୋସମଗୁଡ଼ା ରାସ୍ତା ବିଚ୍ଛିନ୍ନ ହୋଇଛି। ପ୍ରଶାସନର ଜାଣତରେ ପ୍ରତ୍ୟେକ ଦିନ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରୁ ଟିପର ସହ ଟିପସ ଆଣି ଏଠାକାର ବ୍ୟବସାୟୀଙ୍କୁ ଦେଇ ନବରଙ୍ଗପୁରଠାରୁ ବାଲି ନେଇଥାନ୍ତି। ଏହିସବୁ ବାଲି ନଦୀର ପୋଲ ନିକଟରୁ ଜେସିବି ଲଗାଇ ଉଠାଉଥିବା ଯୋଗୁଁ ଏପରି ଘଟଣା ଘଟିଲା ବୋଲି ସାଧାରଣରେ ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଙ୍ଗପାଳ ଭୟରେ କୁସୁମୀବାସୀ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମାଞ୍ଚଳରେ ଏକ ପ୍ରକାର ପଙ୍ଗପାଳ ପ୍ରଜାତିର କୀଟ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ବିଭାଗର ନଜରକୁ ଆସିନାହିଁ। ବର୍ତ୍ତମାନ ସେହି ଅଞ୍ଚଳରେ କୌଣସି ଶସ୍ୟ ଜାତୀୟ ଫସଲ ଜମିରେ ନଥିବା ଯୋଗୁଁ ସେହି ପଙ୍ଗପାଳ ଗୁଡ଼ିକ ଗ୍ରାମ ନିକଟରେ ଥିବା ଅରଖ ଗଛର ପତ୍ର ସବୁ ଖାଇଦେଉଥିବାର ଦେଖିବାକୁ ମିଳିଛି। ଏହି ପଙ୍ଗପାଳ ପ୍ରଜାତିର କୀଟକୁ ଦେଖି ସ୍ଥାନୀୟ ଚାଷୀ ଭୟଭୀତ ହେବାକୁ ଦେଖିବାକୁ ମିଳିଛି। କୃଷି ବିଭାଗର କର୍ମଚାରୀ ଘଟଣାସ୍ଥଳକୁ ଯାଇ ଏହାର ଅନୁସନ୍ଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାଇନା ସାମଗ୍ରୀ ବର୍ଜନକୁ ନେଇ ଶହୀଦ ଭଗତ ସେନାର ପ୍ରୟାସ। ଭଦ୍ରକ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସେନାର ସମସ୍ତ ସଭ୍ୟ ଯୋଗ ଦେଇ ସହରର ସମସ୍ତ ଇଲେକ୍ଟ୍ରୋନିକ୍ସ ଦୋକାନଗୁଡ଼ିକରେ ବୁଲି ଚାଇନା ସାମଗ୍ରୀ ବ୍ୟବହାର ଦ୍ୱାରା ଚୀନର କିପରି ଆର୍ଥିକ ସ୍ଥିତି ଉନ୍ନତି କରୁଛି ଏବଂ ଯାହାଦ୍ୱାରା ଆମ ଦେଶ ଭାରତ ତା କବଳିତ ଚାଲିଯାଉଛି, ସେ ସମ୍ପର୍କରେ ବୁଝାଇବା ସହ ଚାଇନା ସାମଗ୍ରୀକୁ ନ ବିକ୍ରି କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଚୀନକୁ ଉଚିତ ଶିକ୍ଷା ଦେବା ଲାଗି ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏହି ଅଭିଯାନକୁ କିପରି ସମସ୍ତେ ଆଗକୁ ନେଇପାରିବେ, ତାହା ଶହୀଦ ଭଗବତ ସେନା ଆଶା ପ୍ରକାଶ କରିବା ସହ ଚାଇନା ସାମଗ୍ରୀକୁ ଦୃଢ଼ ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେନାର ସମସ୍ତ ସଦସ୍ୟ ଯୋଗ ଦେବେ ଚାଇନା ଜିନିଷ ନ କିଣିବାକୁ ଅନୁରୋଧ କରିଥିଲେ।
ଯେଉଁ ଆମର ଭାରତ ସୀମାରେ ଚାଇନାର ଯେଉଁ ଷଡ଼ଯନ୍ତ୍ର ଦ୍ୱାରା ଯେଉଁ ଆମର 20 ଜଣ ଯବାନ ଶହୀଦ ହେଲେ, ଦେଶ ମାତୃକା ପାଇଁ ବୀରଗତି ପ୍ରାପ୍ତି କଲେ, ତାଙ୍କରି ଉଦ୍ଦେଶ୍ୟରେ ଆମେ ଦେଖୁଛୁ ଆଜିକା ସମାଜରେ ଯୁବକମାନେ କେବଳ ମହମବତୀ ଶୋଭାଯାତ୍ରା ମାଧ୍ୟମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାବୁଛନ୍ତି ଆମର ଦାୟିତ୍ୱ ସମ୍ପନ୍ନ ହେଇଗଲା। କିନ୍ତୁ ପୁଣି 10 ଦିନ ପରେ, 20 ଦିନ ପରେ, ମାସେ ପରେ ପୁଣି ଆଉ 20 ଜଣ, 40 ଜଣ ବୀର ପୁତ୍ର ଭାରତ ମାତା ହରଉଛି। ଏହାର ସ୍ଥାୟୀ ସମାଧାନ ପାଇଁ ଆମେ ଚିନ୍ତା କଲୁ, ଚାଇନାକୁ ବୁଲେଟ୍ ରୂପରୁ ଆମେ ୱାଲେଟ୍ରେ ମାତ ଦେବା।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହରେକୃଷ୍ଣ ମହତାବଙ୍କୁ ଭାରତରତ୍ନ ପାଇଁ ଦାବି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଭଦ୍ରକ ଜିଲ୍ଲା ଅଗରପଡ଼ାଠାରେ 11 ଷ୍ଟାର କ୍ଲବ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହତାବଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ଦାବିରେ ବିଭିନ୍ନ ସଂଗଠନର ମୁଖ୍ୟମାନେ ଏଥିରେ ଯୋଗଦେଇ ଦାବି କରିଥିଲେ। ମହତାବ ସ୍ମୃତି କମିଟିର ଆବାହକ ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ସରପଞ୍ଚ ପୃଥ୍ୱୀରାଜ ଦାସ, କୃଷକ ନେତା ତ୍ରିଲୋଚନ ପଣ୍ଡା, ବରିଷ୍ଠ ଆଇନଜୀବୀ ମନୋଜ ରାୟ, ସଂଘର ସଭାପତି ମଧୁସୂଦନ ସାହୁ, ଶିକ୍ଷାବିତ୍ ରମାକାନ୍ତ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିବା ସହ ଭଦ୍ରକରେ ଥିବା ବନ୍ତ ଛକକୁ ତାଙ୍କ ନାମରେ ନାମିତ କରିବା ସହ ଭଦ୍ରକ ଅଗରପଡ଼ା ରାସ୍ତାକୁ ମଧ୍ୟ ମହତାବଙ୍କ ନାମରେ ନାମିତ କରିବା ଓ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ଦାବି କରି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରେରଣ କରିଥିଲେ। ଭଦ୍ରକରୁ ରେଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 7 ଦଫା ଦାବିରେ ଏଆଇସିସିଟିୟୁ ଓ ଏଆଇସିଡବ୍ଲ୍ୟୁଏ ପକ୍ଷରୁ ବିକ୍ଷୋଭ। ଭଦ୍ରକରେ ନିର୍ମାଣ ଶ୍ରମିକ ଓ ପ୍ରବାସୀ ଶ୍ରମିକଙ୍କର 7 ଦଫା ଦାବି ନେଇ ଏଆଇସିସିଟିୟୁ ଓ ଏଆଇସିଡବ୍ଲ୍ୟୁଏ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସରେ ଶ୍ରମିକ ନେତା ସମର ବଳଙ୍କ ନେତୃତ୍ୱରେ ଶତାଧିକ ନିର୍ମାଣ ଶ୍ରମିକମାନେ ଏହି ବିକ୍ଷୋଭରେ ସାମିଲ ହୋଇ ପ୍ରତ୍ୟେକ ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ କରୋନା ମହାମାରୀ ସମୟରେ ମାସିକ 10,000 ଟଙ୍କା ସହାୟତା ପ୍ରଦାନ କରିବା, ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବା, ପ୍ରବାସୀ ଶ୍ରମିକଙ୍କୁ ତୁରନ୍ତ କାମ ଯୋଗାଇ ଦିଆଯିବା, କରୋନା ସହାୟତା 1500 ଟଙ୍କାରୁ ବଞ୍ଚିତ ହୋଇଥିବା ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ପ୍ରଦାନ କରିବା ଭଳି 7 ଦଫା ଦାବି ନେଇ ମଣ୍ଡଳ ଶ୍ରମ ଆୟୁକ୍ତ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ ଗୟାଧର ସେଣ, ବିଶ୍ୱରଞ୍ଜନ ବେହେରା, ସାନିରାଣୀ ମାରାଣ୍ଡି, ରମାକାନ୍ତ ଦାସ, ସଂଗ୍ରାମ ବଳ, ଜୟନ୍ତୀ ବିଶ୍ୱାଳ ପ୍ରମୁଖ ଶତାଧିକ ନିର୍ମାଣ ଶ୍ରମିକମାନେ ନିଜର ନ୍ୟାୟ ଅଧିକାର ପାଇଁ ଆନ୍ଦୋଳନରେ ଯୋଗ ଦେଇଥିଲେ।
ସାରା ଭାରତବର୍ଷର ଜନବିରୋଧୀ, କୃଷକ ବିରୋଧୀ, ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ରାଜ୍ୟରେ ଶ୍ରମିକ ବିରୋଧୀ, ଜନବିରୋଧୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଏଆଇସିସିଟିୟୁ, ଏଆଇସିଡବ୍ଲ୍ୟୁଏଫ୍ ତରଫରୁ ଆଜି ନ୍ୟାୟ ଅଭିଯାନ ସାରା ଭାରତବର୍ଷରେ ଜୁନ୍ 10ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ 7 ଦଫା ଦାବି ନେଇକି ଆମେ ଆଜି ଏ ଲଢ଼େଇ ଜାରି ରଖିଛୁ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ଶହୀଦ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି। ରାଉରକେଲା ଆମ୍ବାଗନ ନିକଟରେ ଆମ୍ ଆଦମୀ ପାର୍ଟିର ସୁନ୍ଦରଗଡ଼ ଜିଲ୍ଲା ଯୁବ ସଭାପତି ଶ୍ରୀ ରବୀନ୍ଦ୍ର ସେଠୀ ଏବଂ ଜିଲ୍ଲା ଯୁବ ଛାତ୍ର ସଭାପତି ଶ୍ରୀ ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ପ୍ରାୟ 20 ଜଣ କର୍ମୀ ସାମାଜିକ ଦୂରତାକୁ ବଜାୟ ରଖି ଶହୀଦ ସୈନିକମାନଙ୍କୁ ମହମବତୀ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହାପରେ ଏହି ସ୍ଥାନରେ ଶାନ୍ତିପୂର୍ଣ୍ଣ ଆକ୍ରୋଶ ମଧ୍ୟ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଏହି ଆକ୍ରୋଶ ପ୍ରଦର୍ଶନ କରାଯାଇଥିଲା। ଶହୀଦଙ୍କ ପରିବାର ଜଣକୁ ଚାକିରି ଦେବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ IT ସେଲର ପ୍ରଭାରୀ ପାର୍ଥରଞ୍ଜନ ଦାସ, ସାର୍ଥକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ। ପାରାଦୀପ ନେହେରୁ ବଙ୍ଗଳାରେ ଥିବା ଏକ ମଦ ଦୋକାନ ମାଲିକଙ୍କୁ ହତ୍ୟା ସନ୍ଦେହ। ଏଫସିବିକେ ସେନାପତି ଅନସପ ମଦ ଦୋକାନର ମାଲିକ ତୀର୍ଥବାସୀ ସାହୁଙ୍କ ମୃତଦେହ ଦୋକାନଠାରୁ ମାତ୍ର 10 ହାତ ଦୂରରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ମୃତ ତୀର୍ଥବାସୀ ଗତ 4 ଦିନ ହେବ ନିଖୋଜ ଥିବା ବେଳେ ବ୍ୟବସାୟିକ ଶତ୍ରୁତା କିମ୍ବା ଅର୍ଥ କାରବାରରୁ ହତ୍ୟା କରାଯାଇଥିବା ଆଲୋଚନା ହେଉଛି। ପାରାଦୀପ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ। କେନ୍ଦ୍ରାପଡ଼ା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ସେବାୟତମାନେ ଧାରଣାରେ ବସିଲେ। ରଥଯାତ୍ରା ପାଇଁ ଅନୁମତି ଦାବିରେ ଶତାଧିକ ସେବାୟତ ମନ୍ଦିର ଆଗରେ ଧାରଣାରେ ବସିବା ସହିତ ନାରାବାଜି କରିଥିଲେ। ଆବଶ୍ୟକୀୟ ସାମାଜିକ ଦୂରତ୍ୱ ରକ୍ଷା କରି ରଥଯାତ୍ରା ପାଇଁ ଅନୁମତି ଦେବାକୁ ସେବାୟତମାନେ ଦାବି କରିଥିଲେ। ମନ୍ଦିର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ସେବାୟତମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ।